ମାମା, ଗୋଟେ କଥା କହିବି?
କ'ଣ କହ?
ନାଇଁ, ତମେ ଆଗ ବସ।
କ'ଣ କହ?
ମାମା, ତମେ ଆମ ପାଇଁ କିଛି ବି କରିପାରିବ ନା?
ଜାଣିଛୁ, ଯୋଉ ଝିଅ ଗୋଟେ ସାମାନ୍ୟ ଝିଟିପିଟିକୁ ଡରେ, ମା ହେଲା ପରେ ନିଜ ଛୁଆମାନଙ୍କ ପାଇଁ ସେ କୁମ୍ଭୀର ସହିତ ବି ଲଢ଼େଇ କରିପାରେ।
ଓହୋ ମାମା, ତମେ ଆମ କଥାର ଏମିତି ପଜଲ ଆନ୍ସର ଦିଅନି, ସିଧା ସିଧା କୁହ, ତମେ ଆମ ପାଇଁ କିଛି ବି କରିପାରିବ ନା?
ହଁ, ମୋ ଧନ ଦିଟାଙ୍କ ପାଇଁ ମୁଁ ସବୁ କିଛି କରିପାରିବି।
ପ୍ରମିସ୍?
ହଁ ବାବା, ପ୍ରମିସ୍। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ଦି ଜଣ ଏମିତି କାହିଁକି କହୁଛ? ମତେ କ'ଣ କରିବାର ଅଛି? ତମେ ଦି ଜଣ ମିଶିକି କିଛି ଗୋଟେ ପ୍ଲାନ୍ କରିଛ ବୋଧେ।
ମାମା, ତମକୁ ଏ ବର୍ଷ ଯେମିତି ହେଲେ ବି ସାବିତ୍ରୀ ଓଷା କରିବାକୁ ପଡ଼ିବ।
କ'ଣ କହିଲୁ? ସାବିତ୍ରୀ ଓଷା? ଆଉ ପୁଣି ସେ ହିଟଲର ପାଇଁ? No we.
ଦେଖ ମାମା, ଚିଟିଂ ବାଜି ଜମା ବି ଚଳିବନି। ତମେ ଆମକୁ କଥା ଦେଇଛ, ତମେ ଆମ ପାଇଁ କିଛି ବି କରିପାରିବ।
ଆରେ ବାବା, ମୁଁ ତମ ଦି ଜଣଙ୍କ ପାଇଁ କିଛି ବି କରିପାରିବି, ହେଲେ ସେ ହିଟଲର ପାଇଁ ନୁହେଁ। ଯାହା ଦିମାଗର ନଟ୍ ବୋଲ୍ଟ ସବୁ ଢିଲା ହେଇଯାଇଛି, ମୁଁ କେବଳ ତାକୁ ଟାଇଟ୍ କରିପାରିବି, ଆଉ କିଛି ନୁହେଁ।
ଦେଖ ମାମା, ମୁଁ ମାନୁଛି ପାପା ଟିକେ ରାଗି, ହେଲେ
କ'ଣ କହିଲୁ? କ'ଣ କହିଲୁ? ଟିକେ ରାଗି? ତାଙ୍କ ରାଗକୁ ମାପିବା ପାଇଁ ଦୁନିଆରେ ଆଜି ଯାଏ କୌଣସି ମେସିନ୍ ତିଆରି ହେଇନି। ବହୁତ ସର୍ଟ ଟେମ୍ପର ଲୋକଟା, କୋଉ କଥାରେ ରାଗିବା ଉଚିତ, କୋଉ କଥାରେ ନ ରାଗିବା ଉଚିତ କିଛି ବୁଝନ୍ତିନି, ଖାଲି ଫାଇଟିଂ କରି ଜାଣିଛନ୍ତି।
ଆମେ ସକାଳୁ ତମ ଦି ଜଣଙ୍କର ଫାଇଟିଂ ଦେଖି ସାରିଲୁଣି, ଆଉ ଏଗୁଡ଼ା ଆମକୁ ଜମା ବି ଭଲ ଲାଗୁନି।
ମତେ କ'ଣ ସେ ହିଟଲର ସହିତ ଲଢ଼େଇ କରିବା ପାଇଁ ଭଲ ଲାଗୁଛି କି? ମୁଁ ଖାଲି ବାଧ୍ୟ ହେଇକି ଲଢ଼େଇ କରୁଛି ନା, ନହେଲେ ସେ କ'ଣ ଭାବିବେ କହିଲୁ, ମୁଁ ତାଙ୍କୁ ଡରିକି ଚୁପ୍ ରହୁଛି।
ସେଗୁଡ଼ା ଆମେ କିଛି ଜାଣିନୁ, ଆମେ ଖାଲି ଏତିକି ଜାଣିଛୁ ତମକୁ ଏ ବର୍ଷ ସାବିତ୍ରୀ ଓଷା କରିବାକୁ ପଡ଼ିବ।
ଗୁଡି ପୁରା ଠିକ କହିଛି। ତମେ ଦି ଜଣ ଝଗଡ଼ା କର, ମାରପିଟ ହୁଅ, ଯାହା ବି କର, ହେଲେ ଏ ବର୍ଷ ସାବିତ୍ରୀ ଓଷା ତମକୁ କରିବାକୁ ପଡ଼ିବ।
କ'ଣ ଜବରଦସ୍ତି?
ହଁ, ଜବରଦସ୍ତି, କାହିଁକି ନା ରିୟା ଆଣ୍ଟି ଏ ବର୍ଷ ପାପାଙ୍କ ପାଇଁ ସାବିତ୍ରୀ ଓଷା କରିବାକୁ ଯାଉଛନ୍ତି, ଆଉ ଏଇଟା ଆମେ ଜମା ବି ଯାଉନୁ।
ଦେଖ ଧନ, ଆମ ଦି ଜଣଙ୍କ ଭିତରେ ଡିଭୋର୍ସ ହେଇସାରିଛି, ମୁଁ ଏବେ ଆଉ ତାଙ୍କ ସ୍ତ୍ରୀ ନୁହେଁ।
ସେଇଠୁ କ'ଣ ହେଲା? ରିୟା ଆଣ୍ଟିଙ୍କ ପାପାଙ୍କର ସ୍ତ୍ରୀ।
ପ୍ଲିଜ ମାମା, ଆମ କଥା ମାନ, ସାବିତ୍ରୀ ଓଷା କରିବାକୁ ସବୁ ରେଡି କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।